ଆଜିଠୁ ଭାରତରେ କ୍ରିକେଟ ମହାକୁମ୍ଭ। ନିରାଡମ୍ବର ହେବ ଦିନିକିଆ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଟ୍ରଫି ସହ ପଡ଼ିଆକୁ ଆସି ଆନୁଷ୍ଠାନିକ ଉଦ୍ଘାଟନ କରିବେ ସଚିନ ତେନ୍ଦୁଲକର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ଆଜି ବିଜେପିର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ସେପଟେ ସୁସ୍ମିତା ମୃତ୍ୟୁ ମାମଲାରେ ବିଡିଓ ଏବଂ ସିଡିପିଓଙ୍କୁ ଜେରା କଲା ପୋଲିସ। ସିକିମ୍ ବନ୍ୟାରେ ନିଖୋଜ 23 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଦୁର୍ଘଟଣା ପୂର୍ବରୁ ରାତିରେ ପରିବାର ଲୋକଙ୍କ ସହ ହୋଇଥିଲେ କଥାବାର୍ତ୍ତା। ଫେବୃଆରୀ ମାସରେ ହୋଇଥିଲା ବାହାଘର। ଆଶଙ୍କା ମଧ୍ୟରେ ପରିବାର ଲୋକେ। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଗିରଫକୁ ନେଇ ଦିଲ୍ଲୀରେ ସଂଗ୍ରାମ। ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଜି ବିରୋଧ ପ୍ରଦର୍ଶନ କରିବ ଆମ୍ ଆଦମୀ ପାର୍ଟି। ସେପଟେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଇଡି। କେଜରିୱାଲ କହିଲେ, ନିର୍ବାଚନ ହାରିବା ଭୟରେ ଏପରି କରୁଛି ବିଜେପି। ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଭଦ୍ରକ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ମର୍ମନ୍ତୁଦ ଦୁର୍ଘଟଣା। ଖେଳ ଛୁଟି ବେଳେ ସ୍କୁଲ ପରିସରରେ ଥିବା ସୂଚନା ଫଳକ ଭାଙ୍ଗି ଅଘଟଣ। ଉଚ୍ଚପଦା ଗାଁରେ ଉତ୍ତେଜନା। ଦେଢ଼ ମାସ ବନ୍ଦ ରହିବା ପରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତି।